ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଉପନିର୍ବାଚନ ଯେଉଁଟା 24 ତାରିଖ ହେବାର ଥିଲା, ତାହା ସ୍ଥଗିତ ରଖାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନୂତନ ନିୟମାବଳୀ ଆସିଛି। ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗର ମଧ୍ୟ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଜାରି କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମଧ୍ୟ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଆଜି ଜାରି କରାଯାଇଛି। ସୂଚନା ପ୍ରଯୁକ୍ତି ବିଭାଗର ଆଧାର ପଞ୍ଜିକା ସ୍ଥଗିତ ରଖାଯାଇଛି। କଣ୍ଟ୍ରାକ୍ଟ ଟ୍ରେସିଂର ଅପଡେଟ୍, ବର୍ତ୍ତମାନର ସ୍ଥିତି ଉପରେ ଆମେ ନଜର ରଖିଛୁ। ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି ମୁଁ, ଏଗୁଡ଼ାକର ପୁରା ଡିଟେଲ INPR ଗ୍ରୁପର ମେଲ୍ ଆଇଡ଼ିରୁ ଆପଣଙ୍କୁ ମିଳିଯିବ ଯେ ଆମେ କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା, ଶାନ୍ତ ରହିବା। ଅଶାନ୍ତ ସମୟରେ ଆମକୁ ଶାନ୍ତ ରହିବାକୁ ପଡ଼ିବ। ସଚେତନ ରହିବା, ନେତୃତ୍ୱ ସହ ଦୃଢ଼ ପଦକ୍ଷେପ ନେବା। ନେତୃତ୍ୱ ବାପା ମାଆଙ୍କଠୁ ଆରମ୍ଭ ହେବ। ସାମାଜିକ ଦୂରତ୍ୱ ବଜାୟ ରଖିବା। ପୁଣି ଥରେ ଧନ୍ୟବାଦ, ଆପଣମାନେ ଯେପରି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖି ଆଜି ବସିଛନ୍ତି। ଏଟା ଏଠୁ ବାହାରିବା ପରେ ମଧ୍ୟ ମୋର ଅନୁରୋଧ ରଖିବେ, ସେଠି ମଧ୍ୟ ବଜାୟ ରଖିବେ। କାହିଁକି ମୁଁ ଯେତେବେଳେ ସକାଳେ କହୁଥିଲି, ପ୍ରେସ୍ ପାଇଁ କରୋନା ଅଲଗା କୋଟା ରଖିନାହିଁ, ତେଣୁ you are as susceptible as I am or anybody else is. ହାତ ମୁହଁ ପ୍ରତି ସାବଧାନ ରହିବା ଏବଂ ଦେହ ଖରାପର ଯଦି ଆଶଙ୍କା ଅଛି ବା କାହାର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସଙ୍ଗରୋଧ ପାଇଁ 14 ଦିନ ଘରେ ରହନ୍ତୁ। କ'ଣ କରିବା ନାହିଁ? ପ୍ରଥମ କଥା, ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୁଚା ଛପା କରିବା ନାହିଁ, ଯେଉଁଟା ଆମର ମୁଖ୍ୟ ଶାସନ ସଚିବ ଯେଉଁଥିପାଇଁ ଆନାଉନ୍ସମେଣ୍ଟ କଲେ। ଏଇଟା ସର୍ବଭାରତୀୟ ସ୍ତରରେ କେଉଁଠି ଆଉ କୌଣସି ପ୍ରଦେଶ କରିନାହାନ୍ତି। ଆମ ସରକାର ଏଟାକୁ ଏଇ ପଦକ୍ଷେପ ନେଇଛନ୍ତି, ଗୋଟେ ଅଭୂତପୂର୍ବ ପଦକ୍ଷେପ। ଅନୁଷ୍ଠାନ ଦେବସ୍ଥାନ ପର୍ବାଦି କରିବା ନାହିଁ ଏବଂ ଦରକାର ନଥିଲେ ଘରୁ ବାହାରିବା ନାହିଁ। ଅନାବଶ୍ୟକ ମୁଁ ଆଜି କଟକ ପଳେଇବି, କାଲି ସମ୍ବଲପୁର ପଳେଇବି, ଟିକେ ବୁଲିଦେବି, ସାଙ୍ଗକୁ ଦେଖା କରିଦେବି, ଯାଇକି ଆଉ କେଉଁଠି ଚାଲିକି 2 ଦିନ ରହିଯିବି, ଅନାବଶ୍ୟକ ଜିନିଷ କରନ୍ତୁ ନାହିଁ। ଶେଷରେ ମୁଁ ପୁଣି ଥରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଏଇଟା ବ୍ରେକିଂ ନ୍ୟୁଜ୍ର ସମୟ ନୁହଁ, ଏଇଟା ବ୍ରେକିଂ ସ୍ପାଇନ୍ର ସମୟ। ସ୍ପାଇନ୍ ମାନେ ହେଲା ମେରୁଦଣ୍ଡ, ସମାଜର ମେରୁଦଣ୍ଡ, ଦେଶର ମେରୁଦଣ୍ଡ, ଜାତିର ମେରୁଦଣ୍ଡ। ତେଣୁ ଆମେ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ନିଜକୁ ବିପଦ ଆଗକୁ ଟାଣି ଆଣନ୍ତୁ ନାହିଁ ଏବଂ ଆପଣ ରେସ୍ପନ୍ସିବଲ୍ ରହନ୍ତୁ, ସରକାର ରେସ୍ପନ୍ସିବଲ୍ ଅଛନ୍ତି।